ଆମେରିକାର ମିଶନ ମୁନ୍, ଚନ୍ଦ୍ରକୁ ମହାକାଶଚାରୀ ପଠାଇବାକୁ ନାସାର ବଡ଼ ପ୍ରୟାସ। ମହାକାଶଚାରୀଙ୍କ ଯାତ୍ରା ପୂର୍ବରୁ ଆଜି ଲଞ୍ଚ ହେବ ରକେଟ୍। ମୁନ୍ ମିଶନ ସିରିଜରେ ଏହା ନାସାର ପ୍ରଥମ ଟେଷ୍ଟ ରନ୍। ଆଜି ସନ୍ଧ୍ୟା 6ଟାରେ ଚନ୍ଦ୍ରକୁ ନାସା ପଠାଇବ ରକେଟ୍ ଆର୍ଟେମିସ୍ 1। ଦୀର୍ଘ ବର୍ଷ ଧରି ଆର୍ଟେମିସ୍ 1 ମିଶନକୁ ସଫଳ କରିବା ପାଇଁ ନାସାର ପ୍ରୟାସ ଆଜି ପୂରଣ ହେବାକୁ ଯାଉଛି ଏବଂ କେନେଡିସ୍ ଲଞ୍ଚପ୍ୟାଡ୍ରୁ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ ଉତ୍କ୍ଷେପଣ କରାଯିବ। ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ରେ ଆଜି କେହି ମନୁଷ୍ୟ ଯିବେ ନାହିଁ। 2 ଘଣ୍ଟା ଲଞ୍ଚ ୱିଣ୍ଡୋ ସମୟରେ ଲଞ୍ଚପ୍ୟାଡ୍ରୁ ଏହି Artemis 1 space launch system ଉଠିବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ରକେଟ୍ ଚନ୍ଦ୍ରପୃଷ୍ଠରେ 42 ଦିନିଆ ଯାତ୍ରା କରି ଫେରିଆସିବ। 42 ଦିନର ଯାତ୍ରାରେ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ 16 ଲକ୍ଷରୁ ଉର୍ଦ୍ଧ୍ୱ କିଲୋମିଟର କକ୍ଷପଥରେ ଭ୍ରମଣ କରିବ। ନାସାର ଏହି ମହାକାଶ ଯାନ ଚନ୍ଦ୍ରପାର୍ଶ୍ୱରୁ ପ୍ରାୟ 40,000 ମାଇଲ ଦୂରରେ ଯାତ୍ରା କରିବ। ଅକ୍ଟୋବରରେ ପ୍ରଶାନ୍ତ ମହାସାଗରରେ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ ଖସିଯିବ ବୋଲି ଆଶା କରାଯାଉଛି। ଏହି ମିଶନ ସଫଳ ହେଲେ ମହାକାଶଚାରୀଙ୍କୁ ପଠାଯିବ। ଆପୋଲୋ ମିଶନର 50 ବର୍ଷ ପରେ ଚନ୍ଦ୍ରକୁ ମନୁଷ୍ୟ ପଠାଇବା ପାଇଁ ପ୍ରୟାସ କରୁଛି ଆମେରିକା। ଏହି ସ୍ପେସ୍ କ୍ରାଫ୍ଟ 322 ଫୁଟ ଲମ୍ବା ଏବଂ 2600 ଟନ୍ ଓଜନ ରହିଛି। ଏହା କେବଳ ଆମେରିକା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏକ ନୂଆ ଅନୁଭୂତି ଆଣିବ। 1972 ପରେ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ମନୁଷ୍ୟ ପାଦ ଥାପିବାକୁ ଉଦ୍ୟମ ହେଉଛି।